ଉତ୍କଳମଣିଙ୍କ 146ତମ ଜନ୍ମ ଜୟନ୍ତୀ ପାଳିତ। ମହାନ ସମାଜସେବୀ, ଦୁଃଖୀ ଜଣଙ୍କର ବନ୍ଧୁ, ସାହିତ୍ୟିକ, କବି, ପ୍ରାବନ୍ଧିକ, ଗାଳ୍ପିକ, ବିଶିଷ୍ଟ ସାମ୍ବାଦିକ, ଉତ୍କଳ ମଉଡ଼ମଣି ତଥା ଓଡ଼ିଶାରେ ଗାନ୍ଧୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଜୟନ୍ତୀ ଉତ୍ସବ ଶିଳ୍ପନଗରୀ ଦାମନଯୋଡ଼ିର ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି। ତେବେ ନାଲକୋ କମ୍ୟୁନିଟି ସେଣ୍ଟର ପରିସରରେ ବର୍ଷା ସାହିତ୍ୟ ସଂସଦ ଓ ମିଡ଼ିଆ ହାଉସ୍ ଦାମନଯୋଡ଼ିର ମିଳିତ ଆନୁକୂଲ୍ୟରେ ଉତ୍କଳମଣିଙ୍କ 146ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ନାଲକୋର ମହାପ୍ରବନ୍ଧକ ପ୍ରଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପ ମହାପ୍ରବନ୍ଧକ ସରୋଜ କୁମାର ନାଥ, ବରିଷ୍ଠ ଅଧିକାରୀ ଅରୁଣ କୁମାର ମହାନ୍ତି, ଜନସମ୍ପର୍କ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ବର୍ଷା ସାହିତ୍ୟ ସଂସଦର ସଭାପତି ଡକ୍ଟର ପ୍ରଦୀପ ପାଟଯୋଶୀ, ମିଡ଼ିଆ ହାଉସ୍ ଆଇନ ଉପଦେଷ୍ଟା ତଥା ସେମିଳିଗୁଡ଼ା ବାର୍ ଆସୋସିଏସନ୍ ସଭାପତି ପୀତାମ୍ବର ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଗୋପବନ୍ଧୁଙ୍କ ଫଟୋଚିତ୍ର ନିକଟରେ ଦୀପ ପ୍ରଜ୍ୱଳନ କରିବା ସହ ଶ୍ରଦ୍ଧାସୁମନ ଜ୍ଞାପନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଗୋପବନ୍ଧୁଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପିଲାମାନଙ୍କ ମୁହଁରୁ ଗୋପବନ୍ଧୁଙ୍କ ବିଷୟରେ ସୁନ୍ଦର ଅଭିଭାଷଣ ଶୁଣି ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ଗୋପବନ୍ଧୁଙ୍କ ଆଦର୍ଶ ମଧ୍ୟରୁ କାଣିଚାଏ ହେଉ ପଛକେ ଆମେ ଯଦି ପାଳନ କରିପାରିବା, ତେବେ ତାହା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ। ବର୍ଷା ସାହିତ୍ୟ ସଂସଦ ଓ ମିଡ଼ିଆ ହାଉସ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂସଦର ବରିଷ୍ଠ ସଦସ୍ୟ ଡକ୍ଟର ଅଶୋକ କୁମାର ମହାନ୍ତି ପରିଚାଳନା କରିଥିଲେ। ମିଡ଼ିଆ ହାଉସ୍ ସଭାପତି ନରସିଂହ ବ୍ରହ୍ମା କାର୍ଯ୍ୟକ୍ରମ ସମ୍ପର୍କିତ ବିବରଣୀ ପ୍ରଦାନ କରିଥିବା ବେଳେ ସମ୍ପାଦକ ମାନସ ରଞ୍ଜନ କର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ, ବରିଷ୍ଠ ସାମ୍ବାଦିକ, ନାଟ୍ୟକାର, ଯୁବ ପ୍ରତିଭାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମିଡ଼ିଆ ହାଉସ୍ ଉପସଭାପତି ସୁଦର୍ଶନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏତଦ୍ ବ୍ୟତୀତ ସେକ୍ଟର 3 ସ୍ଥିତ ଗୋପବନ୍ଧୁ ଉଦ୍ୟାନ ଓ ଗୋଲାପ ଉଦ୍ୟାନ ପଞ୍ଚସଖା ମଣ୍ଡପସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ଓ ନାଲକୋ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।